କରୁଛନ୍ତି କିଭଳି ଭାବରେ ନାକୁଆସି ଏବଂ ନାକଚଣା ଅର୍ଦ୍ଧେକ ଦେଖାଯାଉଥିଲା। ନାକୁଆସି ସମ୍ପୂର୍ଣ୍ଣ ରୂପେ ଦର୍ଶନ କରୁଥିଲେ, ନାକୁଆସି ଟିକେ ନାକୁ ଦେଖାଯାଉଥିଲା। ଦେଖୁଛନ୍ତି, ଶ୍ରୀକ୍ଷେତ୍ରର ପ୍ରାଚୀନତା ସମ୍ପର୍କରେ ଯଦି ଆପଣ ଧ୍ୟାନ ଦେବେ, ଏହି କ୍ଷେତ୍ର ଅତି ପ୍ରାଚୀନ କାଳରୁ ପ୍ରତିଷ୍ଠିତ ହୋଇଅଛି। ଅବଶ୍ୟ ଐତିହାସିକମାନେ ଏହି କ୍ଷେତ୍ରର ଉତ୍ପତ୍ତି ଓ ପ୍ରତିଷ୍ଠା ସମ୍ପର୍କରେ ଭିନ୍ନ ଭିନ୍ନ ମତ ପୋଷଣ କରନ୍ତି। କେତେକ କୁହନ୍ତି, କେତେକ ଆଲୋଚକ ଋଗ୍ବେଦରେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରର ସୂଚନା ଥିବା ପ୍ରକାଶ କରିଛନ୍ତି। ଆଉ କେତେକ ପ୍ରାଚୀନ ବ୍ୟାସକୃତ ମହାଭାରତ, ବାଲ୍ମୀକିକୃତ ରାମାୟଣରେ ମଧ୍ୟ ଏ କ୍ଷେତ୍ରର ସଂକେତ ରହିଥିବା ଉଲ୍ଲେଖ କରିଛନ୍ତି। ବ୍ୟାସଦେବଙ୍କ କୃତ ପ୍ରସିଦ୍ଧ ଅଷ୍ଟାଦଶ ପୁରାଣ ମଧ୍ୟରୁ ସ୍କନ୍ଦ ପୁରାଣ ଅନ୍ତର୍ଗତ ଉତ୍କଳ ଖଣ୍ଡର ଏହି କ୍ଷେତ୍ରର ଅତି ବିସ୍ତୃତ ବର୍ଣ୍ଣନା ଦେଖିବାକୁ ମିଳେ। ଏହା ପୁରୁଷୋତ୍ତମ ମାହାତ୍ମ୍ୟ ନାମରେ ପ୍ରସିଦ୍ଧ। ତା ଛଡ଼ା ବ୍ରହ୍ମପୁରାଣ, ବୃହତ ନାରଦୀୟ ପୁରାଣରେ ମଧ୍ୟ ଏ କ୍ଷେତ୍ରର ବିବରଣୀ କେତେକ ଅଧ୍ୟାୟରେ ଉଲ୍ଲେଖ କରାଯାଇଛି। ପଦ୍ମ ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି। ପଦ୍ମ ପୁରାଣ ରାମଚନ୍ଦ୍ରଙ୍କ ସାନ ଭାଇ ଶତ୍ରୁଘ୍ନ ଏହି କ୍ଷେତ୍ରକୁ ଆସିଥିବାର ବର୍ଣ୍ଣନା ରହିଛି। ପଦ୍ମ ପୁରାଣ ବର୍ଣ୍ଣନା କରେ। ମତ୍ସ୍ୟ ପୁରାଣ ସେଇଭଳି ଭାବରେ ବର୍ଣ୍ଣନା କରିଛନ୍ତି। ଗରୁଡ଼ ପୁରାଣ ବର୍ଣ୍ଣନା କରିଛନ୍ତି। କୂର୍ମ ପୁରାଣ ପ୍ରଭୃତିରେ ମଧ୍ୟ ଏହି କ୍ଷେତ୍ରର ସୂଚନା ମିଳିଛି। ଓଡ଼ିଶାର ସମସ୍ତ କ୍ଷେତ୍ର ଓ ତୀର୍ଥସ୍ଥାନର ବର୍ଣ୍ଣନା କରୁଥିବା କପିଳ ସଂହିତାରେ ମଧ୍ୟ ଏହି କ୍ଷେତ୍ର ପର୍ଯ୍ୟାପ୍ତ ସ୍ଥାନ ପାଇଛି। ଯେତେବେଳେ ଦେଖିଥିବେ, କପିଳ ସଂହିତା ଠାରୁ ଆରମ୍ଭ କରି ସାରଳା ଦାସଙ୍କ ଓଡ଼ିଆ ମହାଭାରତ, ବଳରାମ ଦାସଙ୍କ ଓଡ଼ିଆ ଜଗମୋହନ ରାମାୟଣ, ଜଗନ୍ନାଥ ଦାସଙ୍କ ଦାରୁ ବ୍ରହ୍ମଗୀତା, ଅଚ୍ୟୁତାନନ୍ଦ ଦାସଙ୍କ ହରିବଂଶ, ଦିବାକର ଦାସଙ୍କ ଜଗନ୍ନାଥ ଚରିତାମୃତ, ଶିଶୁ କୃଷ୍ଣ ଦାସଙ୍କ ଦେଉଳତୋଳା, ମହାଦେବ ଦାସଙ୍କ ନୀଳାଦ୍ରି ମହୋଦୟରେ ମଧ୍ୟ ଏହି କ୍ଷେତ୍ରର ବିଭିନ୍ନ ବିବରଣ ଓ ଐତିହାସିକ ତଥ୍ୟ ଦେଖିବାକୁ ମିଳିଥାଏ। ଆଜି ସେହି ଐତିହାସିକ ପୂର୍ଣ୍ଣ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଇଏ ଚୁନରା ସେବକ ଉର୍ଦ୍ଧ୍ୱ ବାହୁ ହେଇ ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ହେ ଜଗତ ଠାକୁର ଜଗନ୍ନାଥ, ତୁମେ ହିଁ ଭରସା, ତୁମେ ହିଁ ଭରସା। ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ ଏବଂ ବ୍ରହ୍ମଦଣ୍ଡଟିକୁ ଖୋଲିବେ। ବ୍ରହ୍ମଦଣ୍ଡଟିକୁ ଖୋଲି ତାଙ୍କର ସେ ସେବାକୁ ସେ ସମ୍ପାଦିତ କରିବେ। ଯେଉଁ ପତିତ ପାବନ ବାନାକୁ ସେ ଅତି ନିକଟରୁ ଆମେ ଦେଖୁଥିଲେ ବା ନୀଳଚକ୍ରରେ ଦେଖିଥାଉ, ସେ ଆଜି ତାଙ୍କୁ ନିକଟରୁ ପାଇଛନ୍ତି, କେତେ ଆନନ୍ଦିତ ହୋଇଥିବେ। ଆଜି ସେବକ, ଚୁନରା ସେବକଙ୍କର କେବଳ ଭରସା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁଙ୍କୁ ଭରସା କରି ଏ ସେବାକୁ କରିବାକୁ ଯାଇଛନ୍ତି। ପ୍ରତିଟି ମୁହୂର୍ତ୍ତରେ ମହାପ୍ରଭୁଙ୍କର ଧ୍ୟାନସ୍ଥ, ପ୍ରତିଟି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ପ୍ରଣାମ ନିଶ୍ଚିତ ଭାବରେ ତାଙ୍କର ଏଇ ଭକ୍ତିଭାବ ପରିପ୍ରକାଶ କରେ। ଶ୍ରଦ୍ଧାର ସହିତ ସେ ତାଙ୍କର ସେବାକୁ କରୁଛନ୍ତି। ଯେଉଁ ସେବା ଦେଖୁଛନ୍ତି, କିଭଳି ଭାବରେ ବ୍ରହ୍ମଦଣ୍ଡରୁ ଏ ଗଣ୍ଠି ଫାସକୁ ଫିଟେଇ ଅତି ସୁନ୍ଦର ଭାବରେ ତାଙ୍କର ପତାକାକୁ ଉଲାଗି କରିବେ। ପ୍ରଥମେ ଉଲାଗି କଲେ, ନିଜର ଗଳା ମାଧ୍ୟମରେ ସେ ଉଲାଗି ପତାକାକୁ ରଖିଲେ। ତାପରେ ଆଜି ଯାହା ଲାଗି ହେବା ପାଇଁ ଯାଇଛି ନୂତନ ପତାକା, ସେ ନୂତନ ପତାକାକୁ ଲାଗି କରିବେ। ବର୍ତ୍ତମାନ ତାଙ୍କର ଉଲାଗିର କାର୍ଯ୍ୟ ଶେଷ କରିଛନ୍ତି। କେବଳ ଯେଉଁ ହାତରେ ଧରିଛନ୍ତି ସେ ଆଜିର ପତାକାକୁ ଗଣ୍ଠି ଫାସ ଖୋଲି ପୁଣି ଅକ୍ଷୟ ଦଣ୍ଡ ବା ବ୍ରହ୍ମଦଣ୍ଡରେ ସଂଯୋଗ କରିବେ। କରିଲେ ମଧ୍ୟ ସଂଯୋଗ କରିକି ପୁଣି ଥରେ ଯେଉଁଭଳି ଭାବରେ ଗଣ୍ଠି ଏବଂ ଫାସ ପଡ଼ିଥାଏ, ସେମିତି ଗଣ୍ଠି ଫାସ ପକାଇ ସେ ସୁନ୍ଦର ଭାବରେ ବାନ୍ଧିଦେବେ। ଏ ବନ୍ଧା କାର୍ଯ୍ୟ ନିଶ୍ଚିତ ଭାବରେ ତାଙ୍କ ପାଇଁ ଯେତିକି ସହଜ, ଆମ ପାଇଁ ଦେଖିବା ପାଇଁ ସେତିକି ସହଜ। କାରଣ ଜୟ ଜଗନ୍ନାଥ ଟିଭିରେ ଆମେ ସମସ୍ତ ଚିତ୍ର ଅତି ନିକଟରୁ ଦେଖିପାରୁଛେ। ଆଜି ଅକ୍ଷୟ ଦଣ୍ଡରେ ଏଇ ପତାକା ବନ୍ଧା, ଆଜି ହଳଦିଆ ରଙ୍ଗର ପତାକା ବନ୍ଧା ଯାଇଛି। ମହାପ୍ରଭୁଙ୍କର ସେ ପାଟ ଅଗଣାର ହରିବୋଲ ଫ୍ଲୋ ଭଳି ଏପର୍ଯ୍ୟନ୍ତ ମଧ୍ୟ ଭାସି ଆସୁଛି ଶବ୍ଦ, ଆମେ ବାରିପାରୁଛୁ। ମହାପ୍ରଭୁଙ୍କର ସକାଶେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ହରିବୋଲ ହୁଳହୁଳି ଦେଉଛନ୍ତି। ସେ କୀର୍ତ୍ତନ ଚକଡ଼ା ବା ପାଟ ଅଗଣାରେ ବସି ସମସ୍ତ ହଜାର ହଜାର ସଂଖ୍ୟକ ଭକ୍ତମାନେ ଆଜି ମହାପ୍ରଭୁଙ୍କର ଏ ଦୃଶ୍ୟ ଦେଖିକି ବସିଛନ୍ତି। ସମସ୍ତଙ୍କର ମୁଖ ସେ ନୀଳଚକ୍ର ପାଖକୁ ରହିଥାଏ। ଆଜି ଦେଖୁଛନ୍ତି ଚୁନରା ସେବକ ତାଙ୍କର ସେ ସେବାକୁ କରି କିଭଳି ଭାବରେ ତଳକୁ ଓହ୍ଲେଇଛନ୍ତି। ତଳକୁ ଓହ୍ଲେଇଗଲେ ତାଙ୍କର ଆହୁରି ସେବା ମଧ୍ୟ ରହିଥାଏ।